କଂଗ୍ରେସକୁ ବିଦାୟ ଜଣାଇଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଏଆଇସିସିଙ୍କୁ ମେଲ୍ ଜରିଆରେ ପଠାଇଲେ ଇସ୍ତଫା ପତ୍ର। ଦଳରେ ଆବଶ୍ୟକତା ନଥିବା ଅନୁଭବ କରି ଦଳ ଛାଡ଼ିଥିବା କନକ ନ୍ୟୁଜ୍କୁ ଦେଲେ ସୂଚନା। ଅନ୍ୟ ଦଳକୁ ଯିବାର ନଥିବା କଲେ ସ୍ପଷ୍ଟ। ଆଜି ନୂଆ ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି। କଟକ ପୋଲିସ ମୁଖ୍ୟାଳୟରେ ୱାଇବି ଖୁରାନିଆଙ୍କ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ କମିଶନରେଟ୍ ପୋଲିସ କମିଶନର ସହ 5 ଜିଲ୍ଲାର ଏସ୍ପି ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱର ଭଡ଼ା ଘରେ ଚାଲିଥିଲା କ'ଣ? ସନ୍ଦିଗ୍ଧ ବଙ୍ଗୀୟ ଯୁବକଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। 7ଟି ସିମ୍ ବକ୍ସ ଠାବ, 500ରୁ ଅଧିକ ସିମ୍ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଦୀର୍ଘ 6 ବର୍ଷର ଅପେକ୍ଷାର ଅନ୍ତ, ବାଜିଲା ବିଗୁଲ। 3ଟି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ପଡ଼ିବ ଭୋଟ। ହରିୟାଣାରେ ଗୋଟିଏ ପର୍ଯ୍ୟାୟ, ଅକ୍ଟୋବର 1ରେ ନିର୍ବାଚନ, ଅକ୍ଟୋବର 4ରେ ଜନାଦେଶ। ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି ଅଭିଯୋଗ। ବସ୍ କେତେ ଟଙ୍କାରେ କିଣିଛି କିଏ, ଲାଭ କ୍ଷତିର ମିଳୁନି ହିସାବ। ପ୍ରଶ୍ନ କଲେ ବି ବିଭାଗ ପକ୍ଷରୁ ମିଳୁନି ଉତ୍ତର। ତଥ୍ୟ ମିଳୁନଥିବାରୁ ଧାରଣା ଦେଲେ ସୂଚନା ଅଧିକାର କର୍ମୀ। ଲଘୁଚାପର ରୂପ ନେଲା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା। ଏବଂ ଘୋଷଣା ହେଲା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ଦମନ ମନୋନୀତ। ଫିଲ୍ମ କାନ୍ତାରା ପାଇଁ ଶ୍ରେଷ୍ଠ ଅଭିନେତା ରିଷଭ ସେଟ୍ଟୀ, ସର୍ବଶ୍ରେଷ୍ଠ ଅଭିନେତ୍ରୀ ନିତ୍ୟା ମେନନ।